ସାତକୋଶିଆରେ ମାତିଛି ସୁନ୍ଦରୀ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ଏବେ ସାତକୋଶିଆ ଅଭୟାରଣ୍ୟରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ବାଘୁଣୀ ଶିକାର ପାଇଁ ଜନବସତି ଆଡ଼କୁ ବାରମ୍ବାର ମାଡ଼ି ଆସୁଛି। ଫଳରେ ଆତଙ୍କ ସୃଷ୍ଟି ହୋଇଛି ଗାଁରେ। ସାତକୋଶିଆର କଟରଙ୍ଗ ଗାଁରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ଆଉ କ୍ୟାମେରା ଆଗରେ ବାଘୁଣୀ ସୁନ୍ଦରୀର ଆତଙ୍କ ବଖାଣିଛନ୍ତି ଗ୍ରାମବାସୀ। ପାଦେ ପାଦେ ବାଘର ପାଦ ଚିହ୍ନ। ଗାଁ ମୁଣ୍ଡରେ ଘୁରି ବୁଲୁଛି ବାଘୁଣୀ। ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା କଟରଙ୍ଗ ଗାଁରେ ବାଘୁଣୀ ସୁନ୍ଦରୀ ଏବେ ଖୋଲାଖୋଲି ବିଚରଣ କରୁଛି। ଆଉ ବାଘର ଏଭଳି ବିଚରଣ ନିଦ ହଜାଇ ଦେଇଛି ଗାଁ ଲୋକଙ୍କର। ଗାଁରେ ଭୟର ବାତାବରଣ। ଲୋକେ ଏକୁଟିଆ ଘରୁ ବାହାରୁ ନାହାନ୍ତି। ଯୁଆଡେ ଗଲେ ଦଳ ଦଳ ହୋଇ ହାତରେ ଠେଙ୍ଗା ଧରି ଯାଉଛନ୍ତି।
ଘଟଣାରେ ବହୁତ 3-4 ଦିନ ହେବ ବହୁତ ଆତଙ୍କିତ କରିଛି ବାଘ। କିନ୍ତୁ ଗାଈ ଛେଳି ଚରାଇବାକୁ ବହୁତ ଅସୁବିଧା ହେଉଛି। ତାପରେ ବି ଗାଈ ଛେଳି ଚରାଇବା ଲୋକ ବହୁତ ଭୟଭୀତ। ଟାଙ୍ଗିଆ କଟୁରୀ ଧରିକି, ଠେଙ୍ଗା ପାଛନ ଧରିକି 4 ଜଣ ଜାଗାରେ 10 ଜଣ ଯାଉଛନ୍ତି ଛେଳି ଗାଈ ଚରାଇବାକୁ।
ସେ ଜଣେ ୱାଚରକୁ ରାପୁଡ଼ି ଦେଇଛି, ତାଙ୍କୁ ବର୍ତ୍ତମାନ କଟକ ମେଡ଼ିକାଲକୁ ପଠାଯାଇଛି।
ବାଘ ଭୟରେ ସ୍କୁଲରେ ଅଘୋଷିତ ଛୁଟି। ନା ଶିକ୍ଷକ ଆସୁଛନ୍ତି, ନା ପାଠ ପଢିବାକୁ ଛାତ୍ରଛାତ୍ରୀ। ଗେଟ୍ରେ ତାଲା ପଡ଼ିଛି। ଗାଁ ମୁଣ୍ଡରେ ବାଘୁଣୀକୁ ଦେଖିବା ପରଠାରୁ ଗାଁରେ ଦିନରେ ବି ତାଟି କବାଟ ବନ୍ଦ ରହୁଛି। ଆଉ ରାତି ହେଲେ ଘାରୁଛି ପରିବାର ଚିନ୍ତା।
ବାଘ ଆମ କୋଠ ଘର ପଛପଟେ ଦେଖିଲୁ। ସବୁ ଗାଁ ଯାକ ତଡ଼ିଲୁ, ଡରିକି ଠେଙ୍ଗା ବାଡ଼ି ଧରିକି ତଡ଼ିଲୁ। ସେଠୁ ସନ୍ଧ୍ୟାବେଳ ହେଲା। ସନ୍ଧ୍ୟାବେଳ ଯେତେବେଳେ ହେଲା, ସବୁ ଖାଇ ପିଇକି ଘରେ ତାଟି ବାଟ ଦେଇକି ଆମେ ସବୁ ରହିଲୁ। ସକାଳ ପାଇଲା ଯେମିତି, ସେଠୁ ସବୁ ଝାଡ଼ା ମଇଦାନ ଯିବା ପାଇଁ ସାଥି ସାଙ୍ଗ ହେଇକି 4 ଜଣ 5 ଜଣ ଲେଖାଏଁ ଭଳିଆ ଯାଉଛୁ ଜୀବନ ଭୟରେ।
ବାନ୍ଧବଗଡ଼ ଜଙ୍ଗଲରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ସାତକୋଶିଆ ଅଣାଯାଇଥିଲା। ଦୀର୍ଘ ଦେଢ଼ ମାସ ଧରି ସୁନ୍ଦରୀ ଏନକ୍ଲୋଜରରେ ରହିଥିଲା। ହେଲେ ମୁକୁଳିବା ପରେ ସୁନ୍ଦରୀ ପାଇଁ ଗାଁ ଗାଁରେ ଦେଖାଦେଇଛି ଆତଙ୍କ। ବାଘୁଣୀ ଆକ୍ରମଣ ଓ ଭୟରେ 3 ଜଣ ଆହତ ବି ହେଲେଣି। ଯୁବ ମହାବଳ ମହାବୀର ସାତକୋଶିଆ ପାଣି ପବନ ସହିତ ପରିଚିତ ହୋଇ ସ୍ୱାଭାବିକ ବିଚରଣ କରୁଥିବା ବେଳେ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି ବାଘୁଣୀ ସୁନ୍ଦରୀ।
ଏଠି ବାଘୁଣୀ ଆତଙ୍କ ସୃଷ୍ଟି କରିଛି ଏବଂ ଏମାନଙ୍କର ଦୈନନ୍ଦିନ ଜୀବନ ଏବେ ଭୟଭୀତ ଅବସ୍ଥାରେ କଟୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।